अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ କ୍ରିମିନାଲର ଇଣ୍ଟରୋଗେସନ୍ ଚାଲିଛି। ଆପଣମାନେ ଧୈର୍ଯ୍ୟ ଧରି ବସନ୍ତୁ। କାମ ସରିଗଲେ ସାର୍ ନିଜେ ଆସି ଆପଣମାନଙ୍କୁ ଦେଖା କରିବେ।
ଇଏ ଗୁଳି ଫୁଟିବାର ଶବ୍ଦ?
ସେ କ୍ରିମିନାଲ ଜଗଦୀପ ସାର୍ଙ୍କୁ ମାରିବାକୁ ଚେଷ୍ଟା କରୁଥିଲା।
ହ୍ୱାଟ୍? ସେ ଇନ୍ସପେକ୍ଟରଙ୍କୁ ମାରିବାକୁ ଚେଷ୍ଟା କରୁଥିଲା? ସାର୍ ଏବେ ଠିକ୍ ଅଛନ୍ତି ତ?
ହଁ, ସାର୍ ଏକଦମ ଠିକ୍ ଅଛନ୍ତି।
ତାହେଲେ ଏ ଗୁଳି ଫୁଟିବାର ଶବ୍ଦ ସେଇଟା କୋଉଠୁ ଆସିଲା?
ବୋଧେ ସେଲ୍ଫ ଡିଫେନ୍ସ ପାଇଁ ସାର୍ଙ୍କୁ ଗୁଳି ଚଳାଇବାକୁ ପଡ଼ିଲା।
ସନ୍ଦୀପ ବାବୁ, ଏଠି କ'ଣ ବାଜି ସବୁ ଓଲଟି ଗଲାଣି ଭଳି ଲାଗିଲାଣି। ଆପଣ ଜଲ୍ଦି ଆପଣଙ୍କ କ୍ରିମିନାଲ ମାଇଣ୍ଡରୁ କିଛି କ୍ରିମିନାଲ ବୁଦ୍ଧି ବାହାର କରନ୍ତୁ, ନହେଲେ ଆମ ହାତରୁ ସବୁ ଗଲା ବୋଲି ଜାଣନ୍ତୁ। ଯଦି ଆପଣ ଏଠି ଚୁପ୍ ରହିବେ, ତାହେଲେ ଆମ ତିନି ଜଣ ଯାକ ଜେଲରେ ଚକି ବେଶିଆ ବୋଲି ଭାବି ନିଅନ୍ତୁ। କାରଣ ଥରେ ପୋଲିସ ହାତରେ ଧରା ପଡ଼ିଲେ ଆପଣ ଶ୍ରୀ ଘରର ଯେଉଁ ମିଛ ନୋଟିସ୍ ବାହାର କରିକି ଯେଉଁ କୁକର୍ମ କରିଛନ୍ତି, ସେଥିରୁ ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ।
ଆରେ ସାର୍, ଆପଣ ପ୍ଲିଜ୍ ଟିକେ ଶାନ୍ତ ହୋଇଯାଆନ୍ତୁ ନା ପ୍ଲିଜ୍। ଯେତେ ଯାହା ବି ହେଲେ ଆପଣ ସ୍ତ୍ରୀକୁ ବାହା ହେଇଛନ୍ତି ଯେତେବେଳେ, ଆମେ ତ ଏବେ ଫ୍ୟାମିଲି ହେଇଗଲେ। ମାନେ ସମ୍ପର୍କ ଆମର ଆହୁରି ମଜବୁତ ହେଇଗଲା ନା, କ'ଣ କହୁଛନ୍ତି? ସାର୍, ଆକ୍ଚୁଆଲି ସନ୍ଦୀପ ବାବୁଙ୍କର କିଛି ଦୋଷ ନାହିଁ, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଆମେ ସେ ବିଷୟରେ ପରେ କଥା ହେବା, କିଛି ବ୍ୟସ୍ତ ନାହିଁ। ସନ୍ଦୀପ ବାବୁ, ଆପଣ ଟିକେ ପରେ ଆସନ୍ତୁ। ଆକ୍ଚୁଆଲି ଆମେ ଏବେ ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛୁ ତ, ଆପଣ ପରେ ଆସନ୍ତୁ ପ୍ଲିଜ୍। ଆସନ୍ତୁ ରାଜୁ, ଭିତରକୁ ଯିବା, ଆସନ୍ତୁ। ଦୀପିକା, ଆସ।
କେହି ବି ଭିତରକୁ ଯାଇପାରିବେନି, କେହି ବି ନୁହଁ।
ମୁଁ ଭିତରକୁ ଯିବାକୁ ଚାହୁଁଛି।
ଯିବୁ ମା, ତୁ ନିଶ୍ଚୟ ଭିତରକୁ ଯିବୁ। ତୁ ଯିବୁନି ତ ଆଉ କିଏ ଯିବ? ଦୀପା, ତୋରି ଘର। ସୋମେଶ ବାବୁ, ଭାଣିଜୀକୁ ବି ସାଙ୍ଗରେ ନେଇକି ଯାଅ। ଏମିତି ଅଜଣା ଲୋକ ଭରସାରେ କୁଆଡ଼େ ଛାଡ଼ି ଦେଇ ଯାଉଛ?
ଏଇ, ତୋର ସବୁ ନାଟକ ବନ୍ଦ କର। ଆଉ ତୋର ଯୋଉ ନାଟୁଆ ଅଛନ୍ତି ସେମାନଙ୍କୁ ଏଠୁ ନେଇ ଚାଲିଯା, ନହେଲେ ମୋତେ 2 ମିନିଟ୍ ଲାଗିବନି ପୋଲିସକୁ ଡାକିବା ପାଇଁ।
ଏଠୁ ଯଦି କାହାକୁ ଯିବାକୁ ପଡ଼େ ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ ରାଜବାବୁ, ମତେ ନୁହଁ। ପ୍ଲିଜ୍ ଆପଣ ଖରାପ ଭାବିବେନି। ଆପଣ ବହୁତ ବଡ଼ ଲୋକ ଜାଣିଲା ପରେ ଆପଣଙ୍କ ଇଗୋକୁ ହର୍ଟ କରୁଥିବ ନା? ଏଠୁ ଯଦି ଆପଣଙ୍କୁ କିଏ ଧକ୍କା ମାରି ବାହାର କରିବ ତାହେଲେ ଆପଣଙ୍କୁ ଭଲ ଲାଗିବନି ନା? ତେଣୁ ସେଇଥିପାଇଁ ଭାବିଚିନ୍ତି ଆପଣ ଏଠି ପୋଲିସକୁ ଡାକନ୍ତୁ, ନହେଲେ।
ଏ, କ'ଣ କହିବାକୁ ଚାହୁଁଛୁ ତୁ? ସାର୍ ଏଇଠୁ କାହିଁକି ଯିବେ? ତୁ କ'ଣ ଶୁଣି ପାରିଲୁନି? ସାର୍ ଶ୍ରୀକୁ ବାହା ହେଇସାରିଛନ୍ତି।
ପ୍ରମାଣ ଦେଖାଅ। ଅଛି ଅଛି କିଛି ପ୍ରମାଣ ଆପଣଙ୍କ ପାଖରେ? ବାହାଘର ଫଟୋ, କୋର୍ଟ ପେପର କିଛି ଅଛି? କିଛି ନାହିଁ ନା? ଶୁଣିଲେ ତ ଆପଣମାନେ, ଶୁଣିଲେ ତ? ଏ ଲୋକ ସ୍ତ୍ରୀଙ୍କୁ ବାହା ହେଇଛନ୍ତି ବୋଲି ୟାଙ୍କ ପାଖରେ କିଛି ବି ପ୍ରମାଣ ନାହିଁ। ଆଉ ଇଏ ଏଠିକି ଚାଲି ଆସିଲେ ସ୍ତ୍ରୀଙ୍କ ଘର ଉପରେ ଅଧିକାର ଜମିଆ। ଦେଖନ୍ତୁ ରାଜବାବୁ, ମୁଁ ମାନୁଛି ସ୍ତ୍ରୀଙ୍କ ସହିତ ଆପଣଙ୍କର ନିବିଡ଼ ସମ୍ପର୍କ ଥିଲା, ମୁଁ ସେ କଥା ମନା କରୁନି, କିନ୍ତୁ ଅଫସୋସ, ଏସବୁ କରିଦେଲେ ଆଇନ ଆଖିରେ ଆକୁ ବାହାଘର କୁହାଯିବନି ନା? ଏବେ କ'ଣ କହିବେ ରାଜବାବୁ, କୁହନ୍ତୁ? ଏବେ ତ ବାଜି ପୁରାପୁରି ପଲଟିଗଲା।
ଆରେ ଆରେ, ତାଙ୍କ କଲର ଛାଡ଼ନ୍ତୁ ରାଜବାବୁ, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଯଦି ଶ୍ରୀକୁ ଆପଣ ବାହା ହେଇଛନ୍ତି, ତାହେଲେ ପ୍ରମାଣ ଦେଖାନ୍ତୁ ରାଜବାବୁ। ଖାଲି ମୁହଁରେ କହିଦେଲେ ହବ ନାହିଁ।
ହଁ, ଆଜି ପର୍ଯ୍ୟନ୍ତ ଶ୍ରୀ ଆପଣଙ୍କୁ ବାହା ହେଇନଥିଲା, ତ କାଲି ରାତିରେ ସେ ଆପଣଙ୍କୁ ବାହା ହେଇଛି ବୋଲି ପ୍ରମାଣ କ'ଣ ଅଛି? ହୁଏତ ତମେମାନେ ସମସ୍ତେ ମିଶି ଏ ସମ୍ପତ୍ତିକି ହଡ଼ପ କରିବା ପାଇଁ ଗୋଟେ ନାଟକ କରୁଥିବ।
ଆପଣମାନେ ଠିକ୍ କହୁଛନ୍ତି, ଏମାନେ ସମସ୍ତେ ମିଶି ଏଠି ନାଟକ କରୁଛନ୍ତି। କାରଣ ସ୍ତ୍ରୀର ଭାଇ ଭାଉଜଙ୍କୁ ଏଠୁ ବିଦା କଲା ପରେ ବାଘ ମାଂସ ଖାଇକି ଯେମିତି ବିଲୁଆ ଆଗରେ ହାଡ଼ କଙ୍କାଳ ପକେଇଦିଏ, ଠିକ୍ ସେମିତି ଏ ରାଜବାବୁ ଶ୍ରୀ ଘରର ସବୁ ଜିନିଷପତ୍ର ତାଙ୍କ ଭାଇ ଭାଉଜ ମୁହଁକୁ ଫୋପାଡ଼ି ତାଙ୍କ ଘରକୁ କବ୍ଜା କରିବା ପ୍ଲାନ୍ରେ ଅଛନ୍ତି। କ'ଣ ଠିକ୍ କହିଲେ ନା ରାଜବାବୁ? ଧରା ପଡ଼ିଗଲେ ନା ଆପଣ?
ଛି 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 ଛି, ଇଏ ଏତେ ଛୋଟ! ଶ୍ରୀ ପୁଣି ୟାକୁ ନିଜର ଭାବିକି ଆଣି ଘରେ ବସାଉଥିଲା, କିନ୍ତୁ ଶ୍ରୀ ମରିଛି କି ନାହିଁ, ଇଏ ଆସି ତା ସମ୍ପତ୍ତି ସବୁ ହଡ଼ପ କରିବା ପାଇଁ ରେଡ଼ି ହେଇଗଲେଣି। ହେ ଭଗବାନ, ମୋ ଭଉଣୀର ଜୀବନ ବର୍ବାଦ ହେଇଗଲା। ବିଚାରୀର ଭାଗ୍ୟ ବହୁତ ଖରାପ।
ହଁ, ସ୍ତ୍ରୀର ଭାଗ୍ୟ ଖରାପ, କାହିଁକି ନା ତମ ଭଳି ଗୋଟେ ଭାଇ ମିଳିଛି ତାକୁ। ଭାଇ ତ ନୁହଁ, ପଶୁ ତମେ।
ରାଜବାବୁ, ମୋତେ ଗୋଟେ କଥା ସତ ସତ କୁହନ୍ତୁ, ଆପଣ ଶ୍ରୀଙ୍କର କ'ଣ କ୍ଷତି କରିଛନ୍ତି? ମୁଁ କୁଆଡ଼େ ଶୁଣିଲି ଶ୍ରୀଙ୍କ ଦେହରେ ଗୁଳି ବାଜିଛି। ତମମାନଙ୍କ ଭିତରୁ କିଏ ଗୁଳି ମାରିଛ ସତ କୁହ, ନହେଲେ ପୋଲିସକୁ ଏବେ ତମେ ନୁହଁ, ମୁଁ ଡାକିବି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।